ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ଦେଖନ୍ତୁ, ସକାଳୁ ସକାଳୁ ଉଠୁ ଉଠୁ ଦେଖିଲି ଶଙ୍କି ବିଲେଇ ଦୁଇଟା ଯାକ ବସିଛନ୍ତି। କହନ୍ତିନି କଥାରେ, ଶଙ୍କି ବିଲେଇ ମୁହଁ ଚାହିଁଲୁ, ସେମିତି ତ। ଆଉ କିଛି ତ ମୁଁ କରିନଥିଲି। ତାପରେ ଆଇଲି ଭୂତୁଣୀଙ୍କ ଭଳିଆ ଶୋଇକିରି ଉଠିଲି, କପଡ଼ା ପତ୍ର ସବୁ ଫୋଲ୍ଡ କଲି। ଫୋଲ୍ଡ କରିସାରି ପତିଦେବଙ୍କ ସାଙ୍ଗରେ ଟିକେ କଥା ହେଇଗଲି। ତାପରେ ଦେଖନ୍ତୁ, ଜିନୁକୁ ମିଳିଥିଲେ ସ୍ୱୟଂ ଜଗନ୍ନାଥଙ୍କର ଗିଫ୍ଟ, ତାକୁ କାନ୍ଥରେ ଟାଙ୍ଗି ଦେଇଛି। ତ ଆଜି କିଛି ଫୁଲ ନେବାକୁ ମୋର ମନ ନଥିଲା, କାହିଁକି ନା ମୁଁ ଟଗର ଫୁଲ ସବୁ ପୂଜା କରିଦେଇଥିଲି। ବହୁତ ଫୁଲ ହେଇଥିଲା। କେତେ ଲଙ୍କା ହେଇଛି ଦେଖନ୍ତୁ ଆପଣମାନେ। କିନ୍ତୁ ଏ ଲଙ୍କା ଖାଇଲେ ନା ମା, ମାନେ କାନ ଗୋଠଲା ଭରା ଝମଝମ କରିଦେବ, ବହୁତ ରାଗ। ତ ଚାଲିଲି ସାଙ୍ଗ ଘରକୁ। ତା ପାଇଁ କିଛି ନେଉନି ମ, ନେଉଛି ମୁଁ ବିରି ଟିକେ। ତାକୁ ତାର ଫେସେଣା ଅଛି ନା, ତାକୁ ଟିକେ ରଗଡ଼ି ଦେବି, ଗହ୍ମା ପୂର୍ଣ୍ଣିମା ପିଠା ହେବ। ଆଉ ସିଆଡ଼ୁ ସାଙ୍ଗ ଘରୁ ଆସିଲା ବେଳକୁ ସାଙ୍ଗର ମୋର ଟିକେ ଗ୍ଲାସ୍ ବାଡ଼େଇକିରି ପିଇଦେଲୁ। କ'ଣ ସେଇଟା, କଫି, ଆଲବୋଦା କଫି ନା କ'ଣ ସେଇଟା, ଯାହା ବି ହେଇଥାଉ ବା, ମୁଁ ତ ପାଣି ପିଇଲା ଭଳିଆ ଢକ ଢକ କରିକି ପିଇଦେଲି। ପିଇ ସାରିକିରି ଜିନୁ କହିଲା, "ମାମା, ମୋର ଟିଉସନ୍।" ତାକୁ ଫେର ଯିବାକୁ ପଡ଼ିଲା ଛାଡ଼ିବାକୁ। ତାକୁ ଯିବି ଛାଡ଼ିବାକୁ, ଫେର ଯିବି ଆଣିବାକୁ। ଏମିତି କରିକିରି ପୁରା ଥକାପଟରେ ଆଉ କିଛି ରୋଷେଇବାସ କରିବାକୁ ମୋର ଇଚ୍ଛା ବି ହେଲାନି। ଯାହା ଯେମିତି ଥିଲା ଦିନରେ ସେୟାକୁ ଖାଇ ପିଇକି ରଖିଲି।